ଏଇଟା ପାଏନ୍ ଟିକେ ହଳଦୀ ଗୁରସ୍ ଦିଆ ହେଇଛେ ଆଉ ଏଇଟା ସବୁ ପୂଜା ସାମାନ ଏଠାନେ ରଖା ହେଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜ ହେଉଛି ଏଇଟା 25 ତାରିଖ ଆଉ ଏଇଟା ହେଉଛି ମର୍ଣ୍ଣିଂର ଭିଡ଼ିଓ। ଆପଣମାନେ ସମସ୍ତେ ଜାନି ସାରିଥିବେ ନ। ଆଉ ଗୁରୁବାର ଦିନ ମଙ୍ଗଶିର ମାସର ଫାଷ୍ଟ ଗୁରୁବାର, ଏଇଟା ମୁଇଁ ଗୁରୁବାର ବସଉଛେ। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର୍ ଚ୍ୟାନେଲ୍କେ ବହୁତ ସାରା welcome. ଆଉ ନୂଆ ପୁରୁଣା ସମସ୍ତଙ୍କେ ଆଜିର ବ୍ଲଗ୍କେ, ମାନେ ମଙ୍ଗଶିର ମାସର ଫାଷ୍ଟ ଗୁରୁବାର ପୂଜା, ଲକ୍ଷ୍ମୀ ପୂଜା ବ୍ଲଗ୍କେ ବହୁତ ସାରା welcome. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି, ସେଇଟାକେ ବି ଦବେଇ ଦେଇଥିବେ, ଯେମିତି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା ଆଉ ଆପଣମାନେ ଜଲ୍ଦିନୁ ଦେଖିପାରିବେ। ଆଉ ଏଇଟା ମୁଇଁ ମାନେ ପୂଜା କରବା ଷ୍ଟାର୍ଟ କରିଦେଲିନ, ମାନେ ସବୁ ଜିନିଷଟା ଗୋଟେ ଗୋଟେ କରି ରଖୁଛେଁ ଆଉ ଭଗବାନ ମାନକେ ଏଇଟା ଗଧେଇ ଗଧେଇକିନା ରଖୁଛେଁ ସେତିକି। ଆଉ ଯେନ୍ ମାନ ଅଛେ, ସେ ମାନ ଟିକେ ସମସ୍ତେ ତ ଏନ୍ତାନ ପୂଜା କରସନ୍, ବାକି ଆମେ ଯେନ୍ତା କରସୁଁ ମୁଇଁ ହେଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେ। ଆଉ ଏଇଟା ସବୁ ଭଗବାନକେ ତ ଧୁଇ ଧୁଇକିନା ରଖିଦେଲି, ମାନେ ତାଙ୍କର କପଡ଼ା ପିନ୍ଧେଇ କରି। ତାପରେ ଏଇଟା ଯେନ୍ ମାନ ଅଛେ, ସେ ମାନ ଟିକେ ଧାନ ଦିଆହେଇଛେ। ଧାନର ଉପରେ ହରଡା ଆଉ ହଳଦୀ ଆଉ ଗୁଆ ରଖା ହେଇଛେ। ତାର ଉପରେ 10 ଖେଡ଼ ମାନେ ନୂଆ ଧାନ, ଧୂପ ଧାନ ରଖା ହେଇଛେ। ଆଉ ସାଇଡ଼୍ ଆଡ଼େ କଲସ୍ ମଢ଼େଇଛେ ମୁଇଁ। ଆଉ ଯେନ୍ କାଁ କହେସନ୍ କି ଏଇଟା, ଆଉ ଯେନ୍ ମହାଲକ୍ଷ୍ମୀର ଖଟଲି ଯେନ୍ ଅଛି, ସେ ଖଟଲି ଉପରେ ମୁଇଁ ନା ହେନ୍ତା ଧାନ ଦେସି। ଆଉ ଇଟା ବାବୁ ଯେତେବେଲେ ଆସିଲେ, ମାନେ କାଏଲ୍ ଆସିଲେ, ହେତ୍କି ବେଲେ ଆନି ଦେଇଥିଲେ। ମୁଇଁ ତାଙ୍କେ କହିଥିଲି ଇନେ ନି ହେଲା ବନେଇକେ, ତ ମୁଇଁ କହିଲି ସୁନ୍ଦରଗଡ଼ନୁ ଗୋଟେ ଘିନି କରି ଆଣିଦେବ। ତ ହେନେ ମିଲୁଥିଲା ହେନ୍ତି ବୁଧବାର ଦିନ ବଜାର ବି, ଆଉ ହେନ୍ତି ଗୁରୁବାର ଲାଗି ମଢ଼ାସନ୍ ବି। ତ ଏଇଟା ଆଣି ଦେଇଥିଲେ ବେଲେ ମୁଇଁ ଏନ୍ତା ରଖ୍ସି, ମାନେ ଖଟଲିର ଉପରେ ସେଟାକେ ରଖ୍ସି ଆଉ ତାର୍ପରେ ଉପରେ ମାନେ ଲାଲ କପଡ଼ା ଗୋଟେ ଘୋଡ଼େଇ ଦେସି। ଆମର୍ ଘରେ ବି ମୁଇଁ ଯେତେବେଲେ ପୂଜା କରୁଥିଲି, ମୁଇଁ ଏନ୍ତା ନ କରୁଥିଲି ଆଉ ଇନେ ବି ସେଇ ଜିନିଷଟା ନ କର୍ସି। ଆଉ ଏଇଟା ସବୁ ମାନେ ଯେନ୍ ଅଁଲା ଡାଲ୍ ଆଉ ଧୂପ୍ ଇଟା ଗନି ଦଉଛେଁ ଖଟଲି ନେ ଦେବାର୍ ଲାଗି। ଧୂପ୍ 10ଟା, ଅଁଲା ଡାଲ୍ ଆଉ ଇନେ ନା ମୂଲା ମୂଲି ବି, ମୂଲା ମାନେ ମୂଲା ଥିବା ପତର୍ ଯେନ୍ ଥିସି, ସେଟା ବି ଚଢ଼ାସନ୍। ବାକି ନି ଥିଲା ଆମର୍ ପାଖେ ବେଲେ ଆମେ ନି ଚଢ଼େଇ, ଯାହାର୍ ପାଖେ ଥିସି ସେମାନେ ଚଢ଼ାସନ୍। ସମସ୍ତଙ୍କର ପୂଜା ତ ଏନ୍ତା ହେସି, ବାକି ସବକିଟା ଟିକେ ଟିକେ ଅଲଗା ରହେସି। କାହିଁକି ଯିଏ ଯେନ୍ତା ପୂଜା କଲେ ବି ନା, ଘରେ ବି ତ ଆମର୍ ମାନେ ସମସ୍ତେ ଅଲଗା ଅଲଗା ପୂଜା କରସୁଁ। ମାନେ ମୁଇଁ ଯେନ୍ତା ପୂଜା କରସି, ମା ଟିକେ ଅଲଗା କରସନ୍। ପାଞ୍ଚଟା ଆଙ୍ଗ୍ଠି ସମାନ ନିନ, ସେ ବାଗିର୍ କଥା ଏ। ଆଉ ଏଇଟା ମୁଇଁ ଗୁଟେ ମାଲଟା ବାହାରେ ଲଗାବାର୍ ଲାଗି ବାହାର କରିଦେଲି ଆଉ ଏଇଟା ଗୁଟେ ମାଲଟା ଉପରେ ଚଘେଇ ଦେଲି। ମାନେ ମହାପ୍ରଭୁ ମାନକେ ଛୋଟ ଛୋଟ ମାନେ ଫୁଲ୍ ମାନେ ହିଁ ଖାଲି ଦେସି ଆଉ ଉପରେ ଏନ୍ତା ମାଲଟେ ଦେଇଦେସି। ଆଉ ଇ ଜିନିଷଟା ସତ୍ କଥା କହିବି, ମୁଇଁ କେନୁ ଶିଖିଛେଁ ଯେ ଲକ୍ଷ୍ମୀ ପୁରାଣ ମାନେ ଦେସି ନି କେଁ, ହେତିକି ଦେଖିବି ଏନ୍ତା ଇଏ କରିଥିସନ୍। ତ ମୁଇଁ ହେନୁନ ଟିକେ ଟିକେ ଏଇଟା ଶିଖିଛେଁ। ଆଉ କଲସ୍ ଲାଗି ବି ଛୋଟିଆ ମାଲାଟେ ବନେଇଥିଲି ଆଉ କାଲିର ଭିଡ଼ିଓରେ ଦେଖିଥିବେ ଯେନ୍ମାନେ କାଲିର ଭିଡ଼ିଓ ଦେଖିଛନ୍। ଆଉ ଯେନ୍ମାନେ ନିହା ଦେଖନ୍, ଯାଇକରି ଦେଖି ପକଉନ୍ ସେ ଭିଡ଼ିଓ ମାନକେ ବି, ଆଗର ଭିଡ଼ିଓ ମାନକେ ମୋର୍। ତ ଏଠି କଲସ୍ ବି ମାଲାଟେ ଦେଇ ଦେଇଛେଁ। ଆଉ ଏଇଟା ଦୀପ ଇଏ ସେ ବାହାର କରୁଥିଲି, ବାହାର ନି କରିଥିଲି ନ, ମାନେ ଦୀପ ବାହାର କରିଥିଲି, ବାକି ଘି ବାହାର ନି କରିଥିଲି ନ, ତ ହେଟା ବାହାର କରୁଥିଲି। ଆଉ ଯେନ୍ ପ୍ଲେଟ୍ ମାନେ ଥିଲା ଏକ୍ସଟ୍ରା, ସେଟାକେ ସାଇଡ଼୍ କରିଦେଲି ମୁଇଁ। ଆଉ ଏଇଟା ଦୀପ ଦୁପା ଘି ବାହାର କରୁଛେଁ ସବୁ। ଇନେ ସବୁ ରେଡ଼ି କରିଦେବି, ତାରପରେ ମୁଇଁ ବାହାରକେ ଯିବି। ଆଉ ମାନେ ବାହାରକେ ମାନେ ବାହାରେ ପୂଜା କରବାର୍ ଲାଗି ସେଟା ଫିର୍ ଆଗାଡ଼େ କଣ୍ଟିନ୍ୟୁ ରୁହନ୍ତ, ଦେଖିବେ କେନ୍ତା କେନ୍ତା ପୂଜା କରସୁଁ ଆମେ ଯେ ଆମେ ମାନେ ମୁଇଁ କରସି ଏନ୍ତା କହ ତ। ଆଉ ସମସ୍ତଙ୍କର ପୂଜା ଅଲଗା ଅଲଗା ରହିସି, ଯେନ୍ତାକି ମୁଇଁ କହିଲି। ଆଉ ଏଇଟା ଘିଟା ବାହାର କରିଦଉଛେଁ ଦୀପ ଟିକେ। ଆଉ ହେଟା ଚାମଚ ନେଇ ଆଣିଥିଲି, ତ ମା କହିଲି ଚାମଚ ଗୋଟେ ଦିଅ, ଘିଟା ବାହାର କରବି ବୋଲିକରି, ତ ମୋତେ ହେଟା ଦେଇଦେଲେ ତାପରେ। ଆଉ ତାରପରେ ଏଇଟା ମୁଇଁ କାଣା କାଣା ବାହାର କରୁଥିଲି, ହଁ, ଦିଆଲି କାଞ୍ଚି ଗୋଟେ ବାହାର କରୁଥିଲି। ଏଟା ବାହାରେ ଦିଆଲି କାଞ୍ଚି ଟିକେ ଦୀପ ଦେବି, ତ ସେଟା ବାହାର କରୁଥିଲି। ଆଉ ମାନେ ଆକ୍ଚୁଆଲି ହଡ଼ବଡ଼ ଇଥିର୍ ଲାଗିଥିଲା, ସବୁ ଜିନିଷଟା ଭୁଲି ଯାଉଥିଲି ମୁଇଁ, କାହିଁକି ବାବୁକେ ଡ୍ୟୁଟି ଯିବାର ଥିଲା, ସେ ଘରକେ ପଲେଇ ଆସିଥିଲେ, ତ ଯିବାର ଥିଲା, ହେଥିର୍ ଲାଗି ପୁରା ହଡ଼ବଡ଼ ହଡ଼ବଡ଼ ସବୁ ଜିନିଷଟା କଲା ବେଲକେ ଟିକେ ସବୁ ଜିନିଷଟା ଗୋଟେ ଠାନେ ମଢ଼େଇକି ନି ହେଲା। ନିଲେ ଅଲଗା ଥର ମୁଇଁ କେନ୍ତା କରସି, ସବୁଠାନେ ସବୁ ଜିନିଷ୍କେ ଗୁଟେନେ ରଖିଦେସି ଫାଷ୍ଟ, ତାର୍ ପରେ ପୂଜାଟାକେ ଷ୍ଟାର୍ଟ କରସି। ବାକି ଏଥର ମାନେ ଏନ୍ତା ଅଧା ଅଧା କରି କରି କରିକିନା କରି ହେଲା, କାଁଜେ ହଡ଼ବଡ଼ି ଟାଇମ୍ରେ ଟିକେ ହେଇଯିସି ହେନ୍ତା।
ଆଉ କିଛି ଜିନିଷ୍ ଭୁଲି ବି ହେଇଯିସି ହଡ଼ବଡ଼ ନେଇଥିଲେ ବି, କାଁ କରବ, ହେନ୍ତା ନ ହେସି, ସବକରି ସାଙ୍ଗେ ହେସି, ମୋର୍ ସାଙ୍ଗେ ବୋଲିକିନା ନୁହେଁ। ଆଉ ଏଇଟା ପ୍ଲେଟ୍ରେ ମୁଇଁ ସବୁ ଜିନିଷଟା ବାହାର କରି ପକାଲିନ, ମାନେ ଯେନ୍ ଯେନ୍ଟା ମତେ ଦରକାର ଅଛେ ବାହାରେ ପୂଜା କରବାର୍ ଲାଗି, ସେ ସବୁ ଜିନିଷ୍ ମାନେ କହ ତ। ଆଉ ମୁଇଁ କେନ୍ତା ବସାସି ଯେ ବି ସେଟା ଟିକେ ପାଖରୁ ଦେଖି ପକଉନ୍ ଆପଣମାନେ। ଆଉ ଏଇଟା ମା ସାଇଡ଼୍ ଆଡ଼େ ଗୌରୀ ରଖିଦେଇଛେଁ ବୋଲିକରି କହିଲେ, ତ ମୁଇଁ ସେଟା ଆନବାର୍ ଲାଗି ଯାଇଥିଲି। ଆଉ ଇନେନ ଗୌରୀକେ ପୂଜା କରାହେସି, ମାନେ ଇଠାନେ ବି ମୁଇଁ ଏନ୍ତା ଗୌରୀ ରଖିକନା ସେନେ ଧୂପ୍ 10ଟା, ତାପରେ ଅଁଲା ଡାଲ୍ ଆଉ ଦୀପ୍, ତାପରେ ଯାହା ବି ଫଲ୍ ଥିସି ସେଟା ହେନ୍ତା କରିକିନା ପୂଜା କର୍ସି। ଆଉ ମୁଇଁ ଏନ୍ତା ଆମର୍ ଘରେ ଥିଲି ବେଲେ ବି ଏନ୍ତା ବାହାରେ ପୂଜା କରେ। ବାକି କିଛି ଲୋକ୍ ବି ମାନେ ବାହାରେ ନି କରନ୍, ଆଉ କିଛି ଲୋକ୍ କରସନ୍ ବି ବାହାରେ। ବାକି ବାହାରୁ ହିଁ ବନ୍ଦେଇ ନେବାଟା ଭଲ୍ ଲାଗ୍ସି, ତ ମୁଇଁ ଏନ୍ତା ନ କର୍ସି ହେଥିର୍ ଲାଗି। ଆଉ ଆପଣମାନେ କେନ୍ତା କେନ୍ତା କଲେ ଯେ କହେବେ କମେଣ୍ଟରେ। ଆଉ ଇନେ ପୂଜା କରି ସାରିଲା ପରେ ଫୁଲ୍ ଚାଉଲ୍ ଦେଇକିନା ଘର୍ ଯାକର୍ ପୁରା ବନ୍ଦେଇ କରି ଆନବି। ଏନ୍ତାନ ମାନେ ପୁରା ଘର୍ ଯାକର୍ ଏଇଟା ପହଞ୍ଚିଗଲି। ଆଉ ଇନେ ନା ମୁଇଁ ଗୁଟେ ଜିନିଷଟେ ଭୁଲ କରିଦେଲି, ମାନେ ଅଲଗା ଥର ଏନ୍ତା ନି କରସି କହ, ବାକି ଏଥର ହେନ୍ତା ଭୁଲ ହେଇଗଲା। ଫାଷ୍ଟ ଇଠାନ୍କେ ଆଏସି କି କିନି ଦୀପକେ ଜାଲସି, ତାରପରେ ଯାଇକରି ମାନେ ଫୁଲ୍ ସିନ୍ଦୁର ଲଗାସି ଭଗବାନକେ। ବାକି ଏଥର ନା ମାନେ ଭୁଲିଗଲି ମୁଇଁ ଲଗାବା, ମାନେ ଦୀପଟା ଜଲାବାର୍ ଲାଗି। ଆଉ ଏଇଟା ମୁଖେ ମୁଖା ସାରିଦେବି, ତାରପରେ ଯାଇକରି ଜଲାବି ମୁଇଁ ଏଇଟା, କାହିଁକିନା ମାନେ ଭୁଲି ତ ଗଲି କେନ୍ତା ଯେ କିଏ ଜାନୁ, ତ ହେଥିର୍ ଲାଗି ଏନ୍ତା କରିଦେଲି କହ। ନିହେଲେ ମୁଇଁ ଏନ୍ତା ନି କରେ, ମାନେ ବାହାରୁ ଆଏସି ଫାଷ୍ଟ, ତାରପରେ ଦୀପକେ ଜାଲସି, ତାରପରେ ଭଗବାନକେ ମାନେ ସିନ୍ଦୁର ଫୁଲ୍ ଦେସି। ବାକି ଏଥର ଭୁଲିଗଲି ବୋଲିକିନା ଏନ୍ତା ହେଇଗଲା, ତ ମୁଇଁ ଭାବଲି କହିଦେସି କହିକିନା ଏଇଟା କହିଦଉଛେ ହେଥିର୍ ଲାଗି। ଆଉ ପୂଜା କଲା ବେଲେ ନା ହୁଲୁହୁଲି ଦେଲେ ବହୁତ ଭଲ୍ ଲାଗ୍ସି। ବାକି ମତେ ବିଲକୁଲ ବି ନି ଆସେ ହୁଲୁହୁଲି ଦେବାର୍ ଲାଗି। ତ ମୁଇଁ ମା'କେ କହିଲି ଦେଇଦିଅ ବୋଲିକରି, ବୋଲେ ତାପରେ ବି ସିଆଡ଼େ ନା ପିଠାପନା ବନଉଥିଲେ, ତ ସେ ବି ହେଥିର୍ଲାଗି ଦେଇ ନି ପାରଲେ। ବାକି ହୁଲୁହୁଲି ଦେଲେ ବହୁତ ବହୁତ ଭଲ୍ ଲାଗ୍ସି। ମାନେ ଗୁରୁବାର ପୂଜାଟା ହିଁ ମାନେ ସବୁ ପୂଜାଟା ନ ହୁଲୁହୁଲି ଟିକେ ଭଲ୍ ଲାଗ୍ସି। ବାକି ସକାଲୁ ସକାଲୁ ପୂଜା କରବେ, ହୁଲୁହୁଲି ଦେବେ, ବହୁତ ଭଲ୍ ଲାଗ୍ସି। ବାକି ନି ହେଲା, କାଁ କର୍ମା, ତ ହେଥିଲାଗି ମୁଇଁ ଘଣ୍ଟ ଟିକେ ନ ପୂଜା କରିଦେଲି। ଆଉ ମୁଇଁ ତ ସେନେ ଆମର୍ ଘରେ ଥିଲି ବେଲେ କିନି ମାନେ ସକାଲୁ ଯେ ହୁଲୁହୁଲି ଦେବା ହେଲେ ହଁ ସେ ପୂଜା କଲାନ, ସେ ପୂଜା କଲାନ, ଏନ୍ତା ସମସ୍ତେ କହନ୍ ଯେ ମୁଇଁ ଭାବେ ଯେ ମୁଇଁ ମ୍ୟାରେଜ୍ କଲେ ମୁଇଁ ବି ଏନ୍ତା କରବି ଗା କହିକରି। ବାକି ମତେ ବିଲକୁଲ ବି ନି ଆସେ ହୁଲୁହୁଲି ଦେଇକି, କେବେ ଶିଖ୍ବି ଯେ କିଏ ଜାଣିଛେ। ଆଉ କାହା କାହାକେ ହୁଲୁହୁଲି ଦେଇ ଆଇସି କି ନି ଆସେ ଯେ ବି କମେଣ୍ଟରେ ସିଓର କହିବେ। ମୁଇଁ ବି ଜାନବା ଲାଗି, ମାନେ ଜାନବା ଲାଗି ଇଚ୍ଛା ଅଛେ ମୋର୍ କି ମତେ ନି ଆସେ କି ବହୁତ ଲୋକକେ ବି ନି ଆସେ ବୋଲିକରି। ଏଇଟା ମୁଇଁ ଭଗବାନକେ ପୂଜା ପୂଜି କରି ସାରିଦେଲି। ତାରପରେ ଏଇଟା ଭୋଗ ଲଗଉଥିଲି। ଆଉ ଭୋଗ ଲଗାଲା ବେଲେ କାଁ ହେଇଛେ, ଏଇଟା ଫୋନ୍ଟା ପୁରା ମାନେ ବ୍ଲର୍ ହେଇଯାଇଛେ। କେନ୍ତା ବ୍ଲର୍ ହେଲା ତ ମୁଇଁ ଜାନି ନି ପାରେ, କାଣା କି ମାନେ ଷ୍ଟାଣ୍ଡରେ ଏନ୍ତା ଲଗେଇ ଦେଇଥିଲି ଆଉ କେନ୍ତା ହେଲା ଯେ କିଏ ଜାଣିଛି, ଏଇଟା ପୁରା ବ୍ଲର୍ ହେଇଯାଇଛେ। ଯେତେବେଲେ ଭିଡ଼ିଓଟାକେ ମୁଇଁ ଦେଖିଲି ହେତେବେଲେ ନ ଜାନିପାରିଲି କି ପୁରା ବ୍ଲର୍ ହେଇଯାଇଛେ ବୋଲିକିନା। ଆଉ ଏଇଟା ଫଲ୍ ମୂଲ୍ ପିଠାପନା ଏସବୁ ଥିନ ଭୋଗ ଚଢ଼ଉଥିଲି। ଆଉ ତାପରେ କା ମୁଇଁ କ୍ଷୀରି ପିଠା ଟିକେ ଭୋଗ ଚଢ଼ାବି। ତ ଫିର୍ ଭାବଲି, ଦେଖିଲି ତାର୍ ପରେ ପଛେ ତ ଖରାପ ଲାଗଲା ମତେ। ଆଉ ଏଇଟା ଦେଖୁନ୍, ମୁଇଁ ବାହାରେ ଏନ୍ତା ଝୁଟି ବନେଇଛେଁ। ଏଇଟା ତ ଆପଣମାନେ ସମସ୍ତେ ଦେଖିଥିଲେ। ତ ଚାଲୁନ୍ ଧୀରେ ଧୀରେ ଦେଖମା ମୁଇଁ କେନ୍ତା କେନ୍ତା ଝୁଟି ବନେଇଛେଁ ଯେ। ଆଉ ଯେନ୍ ଯେନ୍ଟା ଟିକେ ଟିକେ ଆଇସି କହ ତ ହେନ୍ତା ବନେଇଛେଁ। ଆଉ ଦେଖ କେନ୍ତା ବନେଇଛେଁ ଯେ। ଆଉ ଏଇଟା ହ୍ୱାଇଟ୍ ଦିଶି ଝୁଟିଟା ବେଲେ ବହୁତ ଭଲ୍ ଦିଶି, ଯେନ୍ତା ବି ସେଟା ବନେଇଥାଅ। ଆଉ ଏଇଟା ପୂଜା ରୁମ୍ର ବାଟେ ଫୁଲ୍ ଟିକେ ଲଗେଇ ଦେଇଛେଁ ମୁଇଁ। ଆଉ ଏଇ ଝୁଡ଼ି ଯେନ୍ ଅଛି କିନି, ହେତି ଆମେ ଭଗବାନକେ ରଖ୍ସୁଁ। ଆଉ ଏଇଟା ଦେଖ, ପିଠାପନା ଭୋଗ ଲଗେଇଥିଲୁ। ଆଉ ଏଇଟା ମାନେ ସିଝା ମଡ଼ା ନି କରି ଆମେ ଛାନି କରି କରିଥିଲୁ ହେଟାକେ। ଆଉ ଏଇଟା ତୁଳସୀ ଚଉରାନି ଯେନ୍ ବନେଇଥିଲି ପୂଜା କରି ସାରିଲା ପରେ। ଖାଇବି ବାହାରିଲି ମୁଇଁ କହିଦିଅ। ଚલો ଯାઓ, ବାଏ ବାଏ। ଖାବାର୍ ଲାଗି ଏଇଟା ସବୁ ଭଗବାନ ଲାଗି ବାହାର କରୁଛେଁ। ଦେଖଉଛେ ଦେଖୁନ୍ କାଁ କାଣା ରାନ୍ଧିଛେଁ, କାଁ କାଣା ଭୋଗ ଲଗାବି ଯେ। ଆଉ ଏତେବେଲେ ମୁଇଁ ନା ମାନେ ଯେନ୍ ମଡ଼ା ପିଠା, ତାରପରେ କାଁ କହେସନ୍ କି ଇଟା କେଲା, ସେଉ, ଏସବୁ ଫଲମୂଲ ଯେତେବେଲେ ମୁଇଁ ଭୋଗ ଚଢ଼େଇ ହେତେବେଲେ ନା ବ୍ଲର୍ ହେଇଯାଇଛେ ଭିଡ଼ିଓଟା କେନ୍ତା ଯେ। ବାକି ଏଖେନ୍ ଦେଖମା, ଟିକେ ଭଲସେ କରିକିନା ସେଟ୍ କରିବି। ଭାତଟା ଦେଲିନ, ଦାଏଲ, ତରକାରୀ, ଖଟା, କ୍ଷୀରି, ଶାଗ, ଏତ୍କି ହେଇଛେ ଆଜିକା। ବାବୁ ବି ଗଲେ ଡ୍ୟୁଟି, ତ ହଡ଼ବଡ଼ ହଡ଼ବଡ଼ରେ ବସ୍ ଏତ୍କି ନ ହେଇପାରିଲା। ଆଉ ବି କାଣା କର୍ମା ଏତ୍କି ନ, ଆଉ କାଣା କାଣା ଭଜା ଭୁଜି ଟିକେ କରିଥିଲେ ହେଇଯିତା। ବାକି ବାବୁ ଗଲେ ବେଲେ ଆଉ କିଛି ବି ନି କରି। ତ ଚାଲୁନ୍ ଦେଖେନ୍ ଭୋଗ ଲଗାମା ଭଗବାନକେ।
ତ କିଛି ଚାକିନି ଲଗା ହେଲା।
ହେଲା ନା ନି ଲାଗେ।
ଟିକେ ଉପର କରବି କି ନି କରବି? ତୋର ମୁହଁଟା ଟିକେ ନେଇ ଆସ।
ହଁ କର। ଇଦି ଫୁଲ ଟିକେ ଭୋଗ ଛଡ଼ାସନ୍ ତ
ହଁ, ଫୁଲ ଆଉ ଅଁଲାଟା।
ଅଲଗାଟା ଥିବେ।
ଅଁଲାଟା କଣ?
ଏଇ ଉପରେ ମୁଣ୍ଡ ଦେସି ନା କି ତଲେ ଥିଲେ ଚଲବା?
ହଁ। ଉପରେ ମନା ହେଲେ ତ ଚଲବା।
ଆଉ ଏଇ ଶାଢ଼ୀ ଯେନ୍ ମୁଇଁ ପିନ୍ଧିଛେଁ, ସେଟା ମୋର୍ ମାର୍ ଶାଢ଼ୀ ଏ। ଆଉ ଏଇଟା 20 ବରଷନୁ ବି ବେଶୀ ହେଲାନ ଏଇ ଶାଢ଼ୀକେ, ମାନେ 22-23 ବରଷ ହେଇଯାଇଥିବାନ। ବାକି ଫିର୍ ବି କେତେ ବଢ଼ିଆ ଲାଗୁଛେ ଆଉ ଏଥର ଟାଇପ୍ର ଲାଗୁଛେ ନା, କମେଣ୍ଟରେ କହିବେ କେନ୍ତା ଲାଗୁଛେ ଯେ।
ଉଠାମା, ଭଗବାନକେ ରଖି ରୁଖା ଦେମା। ଏଇଟା ଧର ତ ନେଇଯାଅ। ଉଠି ଉଠାକି ରଖିଦଉଁ, ତାରପରେ ଫିର୍ ବାକି କାମ କର୍ମା।
ଆଉ ଏଇଟା ମୁଇଁ ଲଗେଇଛେଁ ଖୁସା ଥିକେ ଫୁଲ୍। ଆଉ ଏଇଟା ମାନେ ମୋର୍ ମୁଡ଼ା ତ ନି କର ଗୁରୁବାର ଦିନ, ବାକି ସୁଜ୍ ହାତେ ଟିକେ ଟିକେ ଏନ୍ତା ନେଇକରି କ୍ଲଚର୍ଟେ ଲଗେଇ କରି ହେନେ ଫୁଲ୍ଟା ଲଗେଇ ଦେଇଛେଁ। ଆଉ ଫଟୋ ମାନେ ସବୁ ଇନଷ୍ଟାଗ୍ରାମରେ ଯାଇକରି ଦେଖିବେ,
ଉଡ଼େଇ ଦେଇଥିବୁ ପାଣିଟେ ଭିଜି ଯିବା ନା।
ହଁ।
ମୁଇଁ ଇନଷ୍ଟାର ଲିଙ୍କ୍ ବି ଦେଇ ଦଉଛେଁ, ମାନେ ଇନଷ୍ଟା ଆଇଡ଼ିଟା ମୋର୍, ତ ଯାଇକରି ଦେଖିବେ।
ଯେନ୍ ରଖ, ବାହାରେ ରଖିଦେଇଥିବୁ।
ଆଉ ରିଲ୍ କିଛିଟା ବି ବନେଇଛୁଁ, ତ ସେଟା ବି ଯାଇକରି ଦେଖି ପକାବେ।
ଧାନଟା ଅଲଗା ଥା, ଜରିରଟା।
ହେଟା ଇଏ କରବାରଟେ। ଏଇଟା ଏଠି ଭରି ଦେଇଥିବେ କି ଜରି ଗୋଟେ ଭରମା?
ଜରି ଦେବ ତ ମୂଷା ମୂଷି ଫେର୍ ଖାଇଦେବା।
ହୁଁ। ଅଲଗା ଅଲଗା ଚାଉଳ ଦେସନ୍ କାଇଁ ସବୁଦିନ, ସବୁ ଗୁରୁବାର?
ହଁ।
ତମେ ଏନ୍ତା ଉଠାସ ତ?
ହଁ।
ଏନ୍ତା ଉଠାସ ତ?
ହଁ।
ଦୀପ ଟିକେ ଦେଖେଇ ଦେସ।
ହଁ ଏ।
ନାଇଁ।
ପୂଜା କରୁଛୁ, ଚାଉଳକୁ ଜରି ଗୋଟେ ସବୁଦିନଟା ଭରୁଥିବ।
ହୁଁ। ଦେଖ, ହେଲା, ଜରି ଗୋଟେ ଆଣିବ। ହଁ, ବଡ଼ ଜରି ଗୋଟେ, ଇଟା ଜରି ଆଣିବ ନା। ଇ ମାଲା ଗୁରାକେ ଉଲେଇ ଦେଇଥିମା ନି କେଁ? ଧାନ କି ବି ବଦଲେଇ ଦେମୁ, ନୂଆ ଧାନ ଦେଇଦେବି ଏଖେନ୍। ପ୍ଲେଟ୍ ଗୋଟେ। ଭଗବାନକେ ତଲେ କେନ୍ତା ମଢ଼ାବି ବେଟି ଏଥି ଟିକେ ଦେସି। ଦେଇଦେଲି, ଏଖେନ୍ ଭଗବାନକେ ଦେଇଦେମା। ଏଖେନ୍ ବାହାର କରମୁ, ଖାଏମୁ। ଭଗବାନକେ ତ ଉଠେଇ ସାରି ଦେଲୁନ। ତ ଏଇଟା ସମସ୍ତଙ୍କ ଲାଗି ଫାଷ୍ଟ ଭୋଗଟା ନେଇଯାଉଛେ ଟିକେ ଟିକେ, ତାରପରେ ଫେର୍ ଅଲଗାଟା ପଛେ ଖାଏମୁ ଟିକେ ଛାଡ଼ିକରା, କି ଯିଏ ଖାଇବା ଖାଇବା।
ଆଶା କରୁଛେଁ ଆଜି ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଫିର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ। Bye bye.